Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଗଣିତ ବହିର ଅଣସରଳରେଖୀୟ ସହସମୀକରଣ ବୁଝିବା, ଓକେ, ଏବଂ ତା'ର ଉଦାହରଣ ବୁଝିବା। ଏକ୍ଜାମ୍ପଲ୍ ଏଇଠି ଦେଖ, 6x plus 3y is equal to 7xy, 3x plus 9y is equal to 11xy ଦେଇଛି। ଓକେ, ତ ଏକ୍ଜାମ୍ପଲ୍ ଏଇଟ୍ରେ ଦୁଇଟା ଅଣସରଳରେଖୀୟ ସହସମୀକରଣ ଦେଇଛି। ଆମେ ସରଳରେଖୀୟ ସହସମୀକରଣ ଜାଣିଥିଲେ a1x plus b1y plus c1 is equal to 0। ଅଣସରଳରେଖୀୟ ସହସମୀକରଣ ଦ୍ୱୟକୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସରଳରେଖୀୟ ସହସମୀକରଣ ଦ୍ୱୟ କରିବାକୁ ପଡ଼ିବ। ଓକେ, ତାପରେ ଯାଇକି ଆମେ ସମାଧାନ କରିପାରିବା। ତାହେଲେ ଆମେ ଏଇ ଅଣସରଳରେଖୀୟ ସହସମୀକରଣ ଦ୍ୱୟକୁ ସହସମୀକରଣ ଦ୍ୱୟ କରିବାକୁ ହେଲେ ଆମେ କ'ଣ ନା ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କରିବା। ତାହେଲେ ଦେଇଛି 6x plus 3y is equal to 7xy। Okay, ତାହେଲେ ପ୍ରଥମେ କ'ଣ କରିବା? ଏଇଟାକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା, ଏଇଟା ବି ଏକ୍ସ ୱାଇ ଦ୍ୱାରା ଭାଗ କରିବା, ଏଇଟା ବି ଏକ୍ସ ୱାଇ ଦ୍ୱାରା ଭାଗ କରିବା। ଓକେ, ତ ଦେଖ, ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଓକେ, ତାହେଲେ ଆଉ ରହିବ କ'ଣ ନା 6 by y plus 3 by x is equal to 7 ରହିବ। 3x plus 9y is equal to 11xy। ଏଠି ମଧ୍ୟ ଆମକୁ ଏକ୍ସ ୱାଇ ଡିଭାଇଡ଼ କରିବାକୁ ପଡ଼ିବ। ଓକେ, ତାହେଲେ xy plus 9y by xy is equal to 11xy by xy। Okay, ତାହେଲେ ଏଠି ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିଯିବ, ଏଠି xy, 3 by y plus 9 by x is equal to 11। ଏବେ କ'ଣ ହେଇଗଲା? ଏକ୍ସ ୱାଇ ଭାଗ କରିବା ଦ୍ୱାରା ଆମର ସହ ସମୀକରଣ ଦ୍ୱୟ ବା ସରଳରେଖୀୟ ସହ ସମୀକରଣ ଦ୍ୱୟରେ ପରିଣତ ହୋଇଗଲା। ଓକେ, ତ ମନେକର 1 by x is equal to u ନେଇଯାଅ, 1 by y is equal to v ନେଇଯାଅ। ତାହେଲେ ଏଠି ଆମର କ'ଣ ହେଇଯିବ? ଥ୍ରୀ you ହେଇଯିବ, ପ୍ଲସ୍ ଏଠି ୱାନ୍ ବାଇ ୱାଇ କେତେ ନେଇଛେ? ଭି ନେଇଛେ। ତାହେଲେ ଏଠି କ'ଣ ଯେତେ ଯଦି 3 by x, 1 by ଏକ୍ସକୁ ଆମେ ୟୁ ନେଲେ, ଯଦି ଥ୍ରୀ ବାଇ ଏକ୍ସଟା ଥ୍ରୀ you ହେଇଯାଉଛି, ତାହେଲେ ସିକ୍ସ ବାଇ ୱାଇ କ'ଣ ହେଇଯିବ? ସିକ୍ସ ଭି ହେଇଯିବ, is equal to କେତେ? 7। 9u plus 3v is equal to 11 ହେଇଯିବ। ଆମେ ତିନିଟା ପଦ୍ଧତି ଜାଣିଛେ। ଏକରେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜଳନ ପଦ୍ଧତି। ଓକେ, ଏଇ ତିନିଟା ପଦ୍ଧତିରେ ତୁମେ ଆରାମସେ ସମାଧାନ କରିପାରିବ। ଓକେ, ଏଇ ଦୁଇଟା ସହସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ଓକେ, ତ ସମାଧାନ କରିବାକୁ ହେଲେ ଆମେ ଜାଣିଛେ ପ୍ରତିକଳନ ପଦ୍ଧତି, ଅପସାରଣ ପଦ୍ଧତି, ବଜଳନ ପଦ୍ଧତି, ଏଇ ତିନିଟା ପଦ୍ଧତି ଆମେ ଜାଣିଛେ। ତ ଯେକୌଣସି ଗୋଟେ ପଦ୍ଧତିରେ ଆମେ ସମାଧାନ କରିବା। ଓକେ, ତ ପିଲାମାନେ, ଅପସାରଣ ପଦ୍ଧତିରେ ମୁଁ ସମାଧାନ କରୁଛି। ସମୀକରଣ ଆଇରେ ଦେଖ, ଆମେ ଅପସାରଣ ପଦ୍ଧତିରେ ଜାଣିଛେ, ଆମେ ଏକ୍ସ ପାର୍ଟକୁ ସମାନ କରିକି ଅପସାରଣ କରିବା, ନହେଲେ ୱାଇ ପାର୍ଟକୁ ସମାନ କରି ଅପସାରଣ କରିବା। ତାହେଲେ ଏକ୍ସ ପାର୍ଟ ଜାଗାରେ ଏଠି କ'ଣ ଅଛି? ୟୁ ଅଛି। ଏଠି ୱାଇ ପାର୍ଟ ଜାଗାରେ ଏଠି ଭି ଅଛି। ଓକେ, ତାହେଲେ ଆମେ ୟୁକୁ ସମାନ କରିକି ଅପସାରଣ କରିବା, ନହେଲେ ଭିକୁ ସମାନ କରିକି ଅପସାରଣ କରିବା। ସିକ୍ସ ଅଛି, ଯଦି ଆମେ ଥ୍ରୀ ଇଣ୍ଟୁ କରିଦେବା ତାହେଲେ କେତେ ହେଇଯିବ? 18 ହେଇଯିବ। ତାହେଲେ ଏଠି ଥ୍ରୀ ଇଣ୍ଟୁ କର, ତାହେଲେ ଥ୍ରୀ ଇଣ୍ଟୁ is equal କେତେ ହେଇଯିବ ନା 9u plus 6v, ତାହେଲେ 18v ହେଇଯିବ, is equal କେତେ? ତାହେଲେ 7 into 3, 21। Okay, next ସମୀକରଣ ସେକେଣ୍ଡ ଆଇରେ କେତେ? ଦେଖ, ଏଠି ଆମର ସିକ୍ସ ଥିଲା, ତାହେଲେ ସିକ୍ସଟାକୁ ଆମେ 18 କରିଛେ। ଓକେ, ଏଠି ଥ୍ରୀ ଅଛି, ତ ଥ୍ରୀ ସହିତ 18, ଥ୍ରୀଟାକୁ ଆମେ 18 କଲେ କେତେ ଗୁଣିବାକୁ ପଡ଼ିବ? କେତେ ଇଣ୍ଟୁ କରିବାକୁ ପଡ଼ିବ ନା ସିକ୍ସ ଇଣ୍ଟୁ କରିବାକୁ ପଡ଼ିବ। ସିକ୍ସ ଇଣ୍ଟୁ is equal କେତେ ନା 54u plus 18v is equal to 66। ପିଲାମାନେ, ଏଠି ଆମେ ସାଇନ୍ ଚେଞ୍ଜ କରିବା ଜାଣିଛୁ, ଅପସାରଣ ପଦ୍ଧତିରେ ସାଇନ୍ ଚେଞ୍ଜ ହୁଏ। ତାହେଲେ ଏଠି ନାଇନ୍ you ଅଛି, ଏଠି 54u କେତେ? Minus 45u is equal କେତେ ହେଇଯିବ? ଏଠି ମାଇନସ୍ 45 you equal କ'ଣ ହେଇଗଲା ନା ୱାନ୍ ହେଇଗଲା। ଓକେ, ଆମେ ଭିର ମାନ କେମିତି ନିର୍ଣ୍ଣୟ କରିବାକୁ ପଡ଼ିବ ନା ୟୁର ମାନକୁ ସମୀକରଣ ଆଇ କିମ୍ବା ସେକେଣ୍ଡରେ ପ୍ରୟୋଗ କଲେ ଆମ ଭିର ମାନ ମିଳିବ। ଓକେ, ତ ୟୁର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା। 3u plus 6v is equal କେତେ? ସେଭେନ୍। ତ ତାହେଲେ ଥ୍ରୀ you ହେଲେ କ'ଣ ଏଠି ଥ୍ରୀ ଇଣ୍ଟୁ ୱାନ୍ ହେବ। ଓକେ, your value ଆମେ ଜାଣିଛେ ୱାନ୍। ଓକେ, ତାହେଲେ 3 into 1 plus 6v is equal to କେତେ? ସେଭେନ୍। ତ ଆଚ୍ଛା, ତାହେଲେ ଥ୍ରୀ ଇଣ୍ଟୁ ୱାନ୍ କେତେ ହେଇଯିବ? ଥ୍ରୀ ହେଇଯିବ, plus 6v is equal to 7। ତାହେଲେ Six v କେତେ ହେଇଯିବ? ଏଇ ପ୍ଲସ୍ ଥ୍ରୀ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ। ତାହେଲେ is equal to 7 minus 3, okay. ତାହେଲେ six v is equal to 7 minus 3 କେତେ? Four. V is equal to କେତେ ନା 4 by 6 is equal to କେତେ ନା 2 ବାଇ 3। ତାହେଲେ ଏଇଟା ହେଉଛି କ'ଣ? ଫୋର୍ ବାଇ ସିକ୍ସର ଲଘିଷ୍ଠ ରୂପ କ'ଣ ହେଇଯିବ ନା 2 into 2 4, 3 into 2 6, okay, 2 by 3। ବୁଝିଲା? ମାନେ ତଳେ ସ୍ପେସ୍ ନାହିଁ, ମୁଁ ଏଇଠି ଲାଷ୍ଟର ଭ୍ୟାଲୁ ଲେଖୁଛି। ଓକେ, ତାହେଲେ you equal କେତେ ହେଇଗଲା ନା ୱାନ୍ ହେଇଗଲା। ତ ତାହେଲେ ୟୁକୁ ଆମେ ନେଇଛେ କ'ଣ ନା 1 by x is equal to 1 ତ। ଓକେ, ତାହେଲେ ଏକ୍ସ is equal to 1। ବୁଝିପାରିଲ? ଭିର ଭ୍ୟାଲୁ କେତେ? ବାଇ ଥ୍ରୀ। ତାହେଲେ v is equal to 2 by 3। ତାହେଲେ ଭିକୁ ଆମେ ନେଇଛେ କ'ଣ ନା 1 by y is equal to କ'ଣ? ଟୁ ବାଇ ଥ୍ରୀ ତ। ଓକେ, ତାହେଲେ ୱାଇ is equal କ'ଣ ନା ଟୁ ବାଇ ଥ୍ରୀ। ତ ପିଲାମାନେ, ଏକ୍ଜାମ୍ପଲ୍ 9 ଦେଖ। 1 by 2 into 2 x plus 3 y plus 12 by 7 into 3 x minus 2 y is equal to 1 by 2 ଦେଇଛି। ଓକେ, ତ ସେକେଣ୍ଡ ଇକ୍ୱେସନ୍ ଦେଇଛି 7 by 2 x plus 3 y plus 4 by 3 x minus 2 y is equal to 2 ଦେଇଛି। ମନେ କର ତାହେଲେ 1 by 2 x plus 3 y is equal to u ନେଇଯାଅ। Okay, 1 by 3 x minus 2 y is equal to v ନେଇଯାଅ। 1 by 2 u ହେଇଯିବ ତ plus 12 by 7 v is equal to 1 by 2। Okay, 7 u plus 24 v is equal to 7। ଆଚ୍ଛା, ତାହେଲେ 1 by 2 into u plus 12 by 7 into v is equal to 1 by 2ଟା କେମିତି 7 u plus 24 v is equal to 7 ହେଲା? କେମିତି ହେଲା? ତ ଦେଖ, 1 by 2 into u କହିଲେ ଆମେ କ'ଣ you by two ଲେଖିପାରିବା, plus 12 by 7 into v କହିଲେ ଆମେ 12 ଭି ବାଇ ସେଭେନ୍ ଲେଖିପାରିବା, is equal to half ତ। ଓକେ, 1 ବାଇ ଟୁ। ଆଚ୍ଛା, ତାହେଲେ you by two ଦେଖ, ଏଇ ଦୁଇଟା କ'ଣ କରିବା ଆମେ ଲସାଗୁ ନେଇଯିବା। ତାହେଲେ ଟୁ ଇଣ୍ଟୁ ସେଭେନ୍, ତାହେଲେ ଟୁ ଆଉ ସେଭେନ୍ ଲସାଗୁ କେତେ ହେଇଯିବ? 14 ହେଇଯିବ। ଆଚ୍ଛା, ତ 14ରେ ଆମେ ଟୁ ହରିଲେ କେତେ ହେଇଯିବ? ତାହେଲେ 14ରେ ଟୁ ଡିଭାଇଡ଼ କଲେ କେତେ ନା ସେଭେନ୍। ତାହେଲେ ସେଭେନ୍ you plus, ତାହେଲେ 14ରେ ସେଭେନ୍ ଡିଭାଇଡ଼ କଲେ କେତେ ହେଇଯିବ? ଟୁ। ତାହେଲେ ଟୁ ଇଣ୍ଟୁ 12 ଭି, ତାହେଲେ 24 v, okay, is equal to, ତାହେଲେ ଆମେ ଜାଣିଛେ ଏଇ 14ଟା ଏଇ ୱାନ୍ ବାଇ ଟୁ ସହିତ ବି ଇଣ୍ଟୁ ହେବ। Okay, 7 u plus 24 v is equal to, ଦେଖ ଏଇଟା ଡିଭାଇଡ଼ ହେଇକି ଅଛି 14ଟା, ତ ସେପଟେ ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତାହେଲେ is equal to 1 by 2 into 14। ତାହେଲେ ଏଠି ଆମେ କାଟିପାରିବା, 2 ଇଣ୍ଟୁ ସେଭେନ୍ 14। ଓକେ, ତାହେଲେ କେତେ ହେଇଗଲା ନା 7 u plus 24 v is equal to 7। ବୁଝିପାରିଲ? ତାହେଲେ 7 u plus 24 v is equal to 7 କେମିତି ହେଲା ଜାଣିପାରିଲ ତ? ଓକେ, ତାହେଲେ 7 u plus 4 v is equal to 2। Okay, ତ ଦୁଇଟା ସମୀକରଣ ଆମକୁ ମିଳିଗଲା। ଏବେ ଆମେ ଅପସାରଣ କିମ୍ବା ପ୍ରତିକଳ୍ପନ କିମ୍ବା ବଜ୍ରଗୁଣନରେ ସମାଧାନ କରିବା। ତ ପିଲାମାନେ, ଏଇଟା ମୁଁ ଲିଭଉଛି। ଓକେ, ତ ଏଠି ସ୍ପେସ୍ ହେବନି, ଏଇଟା ମୁଁ ଲିଭଉଛି। ତାହେଲେ ପିଲାମାନେ, ଏଇ ଦୁଇଟା ସମୀକରଣକୁ ଆମକୁ କ'ଣ ସମାଧାନ କରିବାକୁ ପଡ଼ିବ। ଦେଖ, ତ ମୁଁ ଅପସାରଣ କରୁଛି। ଓକେ, ତାହେଲେ ଏଠି ଦେଖ, ଏଠି ସେଭେନ୍ you ଅଛି, ଏଠି ସେଭେନ୍ you ଅଛି। ତାହେଲେ ଏଇଟା ଆମର ଆରାମସେ ୟୁଟାକୁ ଆମେ ଅପସାରଣ କରିପାରିବା। ଓକେ, ତାହେଲେ ସମୀକରଣ ଆଇରେ ଇଣ୍ଟୁ ୱାନ୍ is equal to ତାହେଲେ କ'ଣ ହେଇଯିବ ନା 7 u plus 24 v is equal to 7। Okay, ସେଇଭଳି ସମୀକରଣ ସେକେଣ୍ଡ ଆଇରେ ଇଣ୍ଟୁ ୱାନ୍ is equal to କ'ଣ ହେଇଯିବ ନା 7 u plus 4 v is equal to କେତେ ନା ଟୁ। ତ ଏଇଟା ମାଇନସ୍ କରିଦିଅ। ଓକେ, ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ବୁଝିହେଲା? ତାହେଲେ ଇଏ କଟିଯିବ। ୟୁକୁ ଆମେ ଅପସାରଣ କଲେ ତ plus 24 v minus 4 v, ତାହେଲେ କେତେ ହେଇଯିବ? 20 v। Okay, is equal to ତାହେଲେ ସେଭେନ୍ ମାଇନସ୍ ଟୁ କେତେ ହେଇଯିବ? ଫାଇଭ୍ ହେଇଯିବ। ତାହେଲେ ଭି is equal କ'ଣ ହେଇଯିବ ନା ଫାଇଭ୍ ବାଇ ଟ୍ୱେଣ୍ଟି। ତାହେଲେ ଭି is equal କେତେ ନା ୱାନ୍ ବାଇ ଫୋର୍। ଓକେ, ତାହେଲେ ଭି କେତେ ଆମର ବାହାରିଲା ନା ୱାନ୍ ବାଇ ଫୋର୍। ତାହେଲେ your value ବାହାର କରିବାକୁ ହେଲେ ଆମକୁ ଭିର ଭ୍ୟାଲ୍ୟୁକୁ ଏଇ ସମୀକରଣ ଆଇ କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରିବାକୁ ପଡ଼ିବ। ଓକେ, ତାହେଲେ ଭିର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରିବା। 7 u plus 4 v is equal to କେତେ? ଟୁ। ଆଚ୍ଛା, ତାହେଲେ 7 u plus 4 v, ତାହେଲେ 7 u plus 4 v, ତାହେଲେ 4 into 1 by 4 is equal to ତ।
ଓକେ, ଏଠି ଆମେ 4 4 କାଟିପାରିବା। 7u plus 1 is equal to କେତେ ନା 2। ତାହେଲେ 7u is equal to 2 minus 1, ତାହେଲେ 7u is equal to 1। ତାହେଲେ you is equal to କେତେ ହେଇଯିବ ନା 1 ବାଇ 7 ହେଇଯିବ। ନା you is equal to କେତେ ପାଇଛେ? 1 ବାଇ 7 ପାଇଛେ। ଓକେ, ତାହେଲେ ୟୁକୁ ଆମେ ନେଇଥିଲେ କେତେ? 1 by 2x plus 3y is equal to 1 by 7। ନା 2x plus 3y is equal to 7। ନା v is equal to 1 by 4 3x minus 2y, 3x minus 2y is equal to 4। ତ ପିଲାମାନେ ଦେଖ, ଏଠି ବି ଆମର ଦୁଇଟା ସମୀକରଣ ନିର୍ଣ୍ଣୟ ହେଇଗଲା। ଓକେ, ଏବେ କ'ଣ କରିବା ନା ଏଇ ଦୁଇଟା ସମୀକରଣକୁ ଆମେ ଅପସାରଣ କରିବା। ଦେଖ, ଏଠି ବି ଆମକୁ ଏକ୍ସକୁ ଅପସାରଣ କରିବାକୁ ପଡ଼ିବ, ନହେଲେ ୱାଇକୁ ଅପସାରଣ କରିବାକୁ ପଡ଼ିବ। ଓକେ, ତାହେଲେ ଦେଖ, ଏଠି ଯେହେତୁ ପ୍ଲସ୍ 3 ୱାଇ ଅଛି, ଏଠି ମାଇନସ୍ 2 ୱାଇ ଅଛି, ତାହେଲେ ଆମେ ୱାଇକୁ ଅପସାରଣ କରିବା ସହଜ ହେବ। ଓକେ, ତ ଦେଖ, ଏଠି 3 ଅଛି, ଯଦି ଆମେ 2 ଇଣ୍ଟୁ କରିଦେବା ଏଠି 6 ୱାଇ ହେଇଯିବ। ଓକେ, ଏଠି ମାଇନସ୍ 2 ୱାଇ ଅଛି, ଯଦି ଏଠି ଆମେ 3 ଇଣ୍ଟୁ କରିଦେବା ତାହେଲେ ଏଠି ଆମର 6 ୱାଇ ବି ହେଇଯିବ। ଇକ୍ୱେସନ୍ ଆଇରେ ଇଣ୍ଟୁ କେତେ କରିବା? 2 କରିବା। ତାହେଲେ 2 ଇଣ୍ଟୁ କଲେ କେତେ ହେଇଯିବ ନା 4x plus 6y is equal କେତେ? 14। ଓକେ, ସେଇଭଳି ଇକ୍ୱେସନ୍ 2ରେ କ'ଣ କରିବା ନା ଇଣ୍ଟୁ କେତେ କରିଦେବା? ଏଠି 3 ଥିଲା, ଆମେ 2 ଇଣ୍ଟୁ କଲେ, ଏଠି 2 ଅଛି, ଏଠି 3 ଇଣ୍ଟୁ କରିବା। 9x minus 6y is equal to ତାହେଲେ 12। ଓକେ, ତାହେଲେ ଏଠି plus 6y minus 6y ଆମର ଅପସାରଣ ହେଇଗଲା। ତାହେଲେ 4x 9x, ତାହେଲେ 13x is equal to କେତେ ହେଇଯିବ? ତାହେଲେ 14 12 ପ୍ଲସ୍ ହେଲେ ଆମର 26 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ ନା 26 ବାଇ 13 ହେଇଯିବ। ଏକ୍ସ is equal to କେତେ ନା 2। ବୁଝିହେଲା? ଆଚ୍ଛା, ତ ଆମକୁ ପୁଣି କ'ଣ ଏକ୍ସର ଆମେ ଭ୍ୟାଲୁ ପାଇଗଲେ, ତ ୱାଇର ଭ୍ୟାଲୁ ପାଇବାକୁ ହେଲେ ଆମେ ଏକ୍ସର ମାନକୁ ସମୀକରଣ ଆଇ କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରିବା। ତାହେଲେ ଏଇ ସମୀକରଣ କିମ୍ବା ଏଇ ସମୀକରଣରେ ପ୍ରୟୋଗ କଲେ ଆମକୁ ୱାଇର ଭ୍ୟାଲୁ ମିଳିବ। ଓକେ, 2x plus 3y is equal to କେତେ? 7। ତ 2x ହେଲେ କେତେ ହେଇଯିବ? 4 ହେଇଯିବ। 4 plus 3y is equal to 7। ତାହେଲେ 3y କେତେ ହେଇଯିବ? ତାହେଲେ ଏଇ ପ୍ଲସ୍ 4ଟା ସେପଟେ ଗଲେ ମାଇନସ୍ 4 ହେଇଯିବ। ଓକେ, ତାହେଲେ 7 ମାଇନସ୍ 4, ତାହେଲେ 3y is equal to, ତାହେଲେ 7 ମାଇନସ୍ 4 କେତେ? 3। ତାହେଲେ ୱାଇ is equal to କେତେ? 1।